ବ୍ୟାପୀ 3 କୋଟି ପାର କଲା କରୋନା ପଜିଟିଭ୍ ସଂଖ୍ୟା। 9,44,000ରୁ ଅଧିକ ଜୀବନ ନେଲାଣି କୋଭିଡ-19। ଭାରତରେ ପଜିଟିଭ୍ ସଂଖ୍ୟା 50 ଲକ୍ଷ ପାର। ନଭେମ୍ବରରେ ଭାରତ ଆସିପାରେ 10 କୋଟି ରୁଷିଆ ଟିକା ସ୍ପୁଟନିକ୍ ଭି। ରାଜ୍ୟରେ କରୋନା ସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଗ୍ରାମୀଣ ଅର୍ଥନୀତି ଉପରେ ଗୁରୁତ୍ୱ, ବିଭିନ୍ନ ଜୀବିକା ପ୍ରକଳ୍ପକୁ ଅଧିକ ପାଣ୍ଠି ବ୍ୟବସ୍ଥାକୁ ପ୍ରାଥମିକତା। ଟ୍ୱିନ୍ ସିଟିରେ କୋଭିଡ ନିୟମ କଡ଼ାକଡ଼ି କରିବା ପାଇଁ ଡିଜିପିଙ୍କୁ ନିର୍ଦ୍ଦେଶ। କେନ୍ଦ୍ରୀୟ ଟିମ୍ର ବନ୍ୟା କ୍ଷୟକ୍ଷତି ଅନୁଧ୍ୟାନ। ଆଜି ପୁରୀ ଜିଲ୍ଲା ଗସ୍ତ କରିବ ଟିମ୍। ସରିଛି ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁରରେ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ। ଆଜି ପବିତ୍ର ମହାଳୟା। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ। କୋଭିଡ କଟକଣା, ଅନଲାଇନ ମାଧ୍ୟମରେ ଦର୍ଶନ ବ୍ୟବସ୍ଥା। ଏପଟେ ଶ୍ରୀମନ୍ଦିର ଖାଁ ଖାଁ, ବିନ୍ଦୁସାଗରରେ ବି ନାହିଁ ଭିଡ଼। ବିଶ୍ୱବିଦ୍ୟାଳୟ ସଂଶୋଧନ ଆଇନକୁ ନେଇ ତେଜିଲା ରାଜନୀତି। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠି ପରେ ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। କହିଲେ, ବିଧାନସଭାରେ ଉଠିବ କଥା। ପୁରୀ ବ୍ଲୁ ଫ୍ଲାଗ ବିଚ୍ କାମ ଶେଷ ପରେ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ବିଚ୍। ସର୍ବନିମ୍ନ ଟିକେଟ୍ ଦର 20 ଟଙ୍କା। ପର୍ଯ୍ୟଟକଙ୍କ ମଧ୍ୟରେ ଖୁସିର ଲହରୀ। ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ମାନ୍ୟତା ଦେବା ପାଇଁ ଡେନମାର୍କରୁ ଆସିବ ଟିମ୍। ଆସନ୍ତା 20 ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସମ୍ଭାବନା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ନେଇ ଜିଲ୍ଲାପାଳଙ୍କୁ ଆଲର୍ଟ। ସେପଟେ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଛି ପାଞ୍ଚ ପାଞ୍ଚଟି ବାତ୍ୟା।